ନିକଟରେ ହୋଇଥିବା ଏକ ଅଜବ ବିବାହ ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ବିବାହଟି କ'ଣ, କେମିତି ହୋଇଛି, କାହା ସହିତ ହୋଇଛି, ପୁରାପୁରି ଘଟଣାଟି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦକ୍ଷିଣ ମେକ୍ସିକୋର ସାନ୍ ପେଡ୍ରୋ ହୁଆମେଲୁଲା ସହରରେ ମେୟର ଭିକ୍ଟର ହୁଗୋ ସୋସା ପାରମ୍ପରିକ ସମାରୋହରେ ଏକ କୁମ୍ଭୀରକୁ ବିବାହ କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି କୁମ୍ଭୀର ହୋଇଛନ୍ତି ମେୟରଙ୍କର ସ୍ତ୍ରୀ ଏବଂ କେଉଁଭଳି ଭାବରେ ଖୁବ୍ ଆଡମ୍ବର ସହକାରେ ଏ ବିବାହର ଆୟୋଜନ କରାଯାଇଛି, ସେ ଚିତ୍ର ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେଉଛି। ଏକ କୁମ୍ଭୀରକୁ ଧଳା ରଙ୍ଗର ଡ୍ରେସ୍ ପିନ୍ଧାଇ ଦିଆଯାଇଛି ଏବଂ କେମିତି ବାହାଘର ଅନୁଷ୍ଠିତ ହେଉଛି ତାହା ଦେଖିବାକୁ ମିଳୁଛି। ବିବାହ ବେଳେ ମେୟର ସୋସା କହିଥିଲେ, ଆମେ ପରସ୍ପର ପ୍ରେମ କରୁଛୁ ଏବଂ ସବୁ ଦାୟିତ୍ୱ ମୁଁ ନେଉଛି। ସହରର ଲୋକଙ୍କ ପାଇଁ ସୁଖ ସମୃଦ୍ଧି ଆଣିବା ପାଇଁ ଏଭଳି ବିବାହ କାର୍ଯ୍ୟକ୍ରମ ହୋଇଛି। ମେୟର ଏକଥା ମଧ୍ୟ କହିଛନ୍ତି କି ବିନା ପ୍ରେମରେ ବିବାହ ହୋଇପାରିବ ନାହିଁ। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ, କେମିତି କୁମ୍ଭୀରକୁ ଧଳା ରଙ୍ଗର ପୋଷାକ ପିନ୍ଧାଇ ଦିଆଯାଇଛି। ତେବେ ଦୀର୍ଘ ବର୍ଷ ହେଲା ଏ ପରମ୍ପରା ଏଠି ରହିଆସୁଛି। ବିବାହ ପୂର୍ବରୁ ଲୋକମାନେ କୁମ୍ଭୀରକୁ ଘରକୁ ଘର ନେଇଥାନ୍ତି। ସେମାନେ କୁମ୍ଭୀରକୁ ହାତରେ ଧରି ନାଚି ମଧ୍ୟ ଥାନ୍ତି। ଇଏ ହେଉଛି ସେଠାକାର ପରମ୍ପରା। କୁମ୍ଭୀରକୁ ନୂଆ ପୋଷାକ ପିନ୍ଧାଯାଇଥାଏ। କୌଣସି ପ୍ରକାର ଅଘଟଣକୁ ଏଡ଼େଇବା ପାଇଁ କୁମ୍ଭୀରର ପାଟିକୁ ବାନ୍ଧି ଦିଆଯାଇଥାଏ ବା ବନ୍ଦ କରି ଦିଆଯାଇଥାଏ। ଏହାପରେ କୁମ୍ଭୀରକୁ ବିବାହ ପାଇଁ ଏକ ଧଳା ପୋଷାକ ପିନ୍ଧାଇ ଦିଆଯାଏ। ବିବାହ ପାଇଁ ହଲକୁ ନିଆଯାଇଥାଏ। ବିବାହ ଉତ୍ସବରେ ପାରମ୍ପରିକ ସଙ୍ଗୀତର ତାଳେ ତାଳେ ଲୋକଙ୍କ ସହିତ ମେୟର କୁମ୍ଭୀରକୁ ଧରି ନାଚିଛନ୍ତି। ତେବେ ଲୋକମାନେ ଏହାକୁ ନେଇ ଖୁସି ବୋଲି ମେୟର କହିଛନ୍ତି। ନାଚ ଗୀତ ଶେଷ ହେବା ପରେ ମେୟର କୁମ୍ଭୀର ମୁହଁକୁ ଚୁମ୍ବନ ଦେଇଥାନ୍ତି। ସୂଚନା ହିସାବରେ ଏ ପରମ୍ପରା 230 ବର୍ଷରୁ ଅଧିକ ସମୟ ହେଲା ଏଠି ଚାଲି ଆସୁଛି। ତେବେ କେଉଁଭଳି ଭାବରେ ଏ ବିବାହ ଏକ ନିଆରା ବିବାହ ହୋଇ ସାମ୍ନାକୁ ଆସୁଛି। ଜଣେ ମେୟର ବାହା ହୋଇଛନ୍ତି ଏକ କୁମ୍ଭୀରକୁ ଏବଂ ଉଭୟ ଉଭୟଙ୍କୁ ଖୁବ୍ ଭଲ ପାଆନ୍ତି। ଏ ପରମ୍ପରା, ଯେଉଁ ପରମ୍ପରା କଥା କୁହାଯାଉଛି, ଏ ପରମ୍ପରା ପାଖାପାଖି 230 ବର୍ଷ ତଳର ପରମ୍ପରା ଏବଂ ବିଶେଷ ଭାବରେ ଏ ଚିତ୍ର ଆଜି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, କାରଣ କେମିତି ଏ ବିବାହର ଆୟୋଜନ କରାଯାଇଛି, ଖୁବ୍ ଆଡମ୍ବର ସହକାରେ ଏ ବିବାହର ଆୟୋଜନ କରାଯାଉଛି। ବିବାହ ପୂର୍ବରୁ ଲୋକମାନେ କୁମ୍ଭୀରକୁ ନେଇ ଘରରୁ ଘରକୁ ବୁଲିଛନ୍ତି ଏବଂ ପରବର୍ତ୍ତୀ ସମୟରେ କୁମ୍ଭୀରକୁ ଧରି ମଧ୍ୟ ନାଚିଛନ୍ତି ସେଠାକାର ବାସିନ୍ଦା। କୁମ୍ଭୀରକୁ ନୂଆ ପୋଷାକ ପିନ୍ଧାଯାଇଛି। କୌଣସି ପ୍ରକାର ଅଘଟଣକୁ ଏଡ଼େଇବା ପାଇଁ କୁମ୍ଭୀରର ପାଟିକୁ ବନ୍ଦ କରିଦିଆଯାଇଥିଲା। ଏହାପରେ କୁମ୍ଭୀରକୁ ବିବାହ ପାଇଁ ଏକ ଧଳା ପୋଷାକ ପିନ୍ଧାଇ ଦିଆଯାଇଛି। ବିବାହ ପାଇଁ ହଲକୁ ନିଆଯାଇଛି। ବିବାହ ଉତ୍ସବରେ ପାରମ୍ପରିକ ସଙ୍ଗୀତର ତାଳେ ତାଳେ ଲୋକଙ୍କ ସହିତ ମେୟର କୁମ୍ଭୀରକୁ ହାତରେ ଧରି ନାଚିଥିବା ଦେଖିବାକୁ ମିଳିଛି। ଲୋକମାନେ ଖୁବ୍ ଖୁସି ଅଛନ୍ତି, ଏକଥା ମେୟର କହିଛନ୍ତି। ନାଚ ଗୀତ ଶେଷ ହେବା ପରେ ମେୟର କୁମ୍ଭୀର ମୁହଁକୁ ଚୁମ୍ବନ ମଧ୍ୟ ଦେଇଛନ୍ତି। ତେବେ ଯାହା ଖବର ରହୁଛି ବା ରିପୋର୍ଟ ରହୁଛି, 230 ବର୍ଷରୁ ଅଧିକ ଦିନ ହେଲା ଏଠାରେ ଏ ପ୍ରଥା ଚାଲି ଆସୁଛି ଏବଂ ଏ ବିବାହ ଏକ ଅଜବ ବିବାହ ହୋଇଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା କରାଯାଉଛି।